ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସୂର୍ଯ୍ୟ ଶନିଙ୍କ ଲାଭ ଦୃଷ୍ଟି ଯୋଗ ପାଞ୍ଚଟି ରାଶିଙ୍କ ପାଇଁ ବରଦାନ, ସବୁ କ୍ଷେତ୍ରରେ ମିଳିବ ସଫଳତା। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଶନି ଅର୍ଥାତ୍ ପିତା ପୁତ୍ରଙ୍କ ସଂଯୋଗକୁ ବିଶେଷ ପ୍ରଭାବଶାଳୀ ବୋଲି ବିବେଚନା କରାଯାଏ। ଯେତେବେଳେ ଏହି ଦୁଇଟି ଗ୍ରହର ସଂଯୋଗ ଦ୍ୱାରା ଏକ ଲାଭଦାୟକ ଯୋଗ ସୃଷ୍ଟି ହୁଏ, ସେତେବେଳେ କିଛି ରାଶିକୁ ବିଶେଷ ଲାଭ ମିଳିଥାଏ। ଜ୍ୟୋତିଷ ଗଣନା ଅନୁସାରେ ମେ 22 ତାରିଖରେ ସୃଷ୍ଟି ହେବାକୁ ଥିବା ସୂର୍ଯ୍ୟ ଶନି ଲାଭ ଦୃଷ୍ଟି ଯୋଗ ପାଞ୍ଚଟି ରାଶିର ଲୋକଙ୍କ ପାଇଁ ଶୁଭ। ଆସନ୍ତୁ ଜାଣିନେବା ସେହି ରାଶିମାନଙ୍କ ବିଷୟରେ। ସୂର୍ଯ୍ୟ ଏବଂ ଶନିଙ୍କ ଲାଭଦାୟକ ଦୃଷ୍ଟି ଯୋଗ ମେଷ ରାଶି ପାଇଁ ଅତ୍ୟନ୍ତ ଅନୁକୂଳ ବୋଲି ବିବେଚନା କରାଯାଏ। ଏହି ଲାଭଦାୟକ ଯୋଗର ପ୍ରଭାବରେ ମେଷ ରାଶିର ଲୋକଙ୍କ ପାଇଁ ଭଲ ଦିନ ଆରମ୍ଭ ହେବ। ବ୍ୟବସାୟରେ ଆର୍ଥିକ ପ୍ରଗତି ପାଇଁ ପ୍ରଚୁର ସୁଯୋଗ ମିଳିବ। ଚାକିରିରେ ପଦୋନ୍ନତିର ସମ୍ଭାବନା ରହିଛି। ଦରମା ବୃଦ୍ଧିର ମଧ୍ୟ ପ୍ରବଳ ସମ୍ଭାବନା ଅଛି। ନିବେଶ ଦ୍ୱାରା ବିପୁଳ ଆର୍ଥିକ ଅଭିବୃଦ୍ଧି ଘଟିବ। ପଡ଼ି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ପ୍ରଥମେ ରହିଛି ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଶନି ମିଶ୍ରଣରେ ଲାଭ ବହୁତ ଲାଭଦାୟକ। ଏହି ସମୟ ମଧ୍ୟରେ ବ୍ୟବସାୟରେ ବିପୁଳ ଆର୍ଥିକ ପ୍ରଗତି ଦେଖାଯିବ। ଆପଣ ଆପଣଙ୍କର ପିତାମାତାଙ୍କ ସମ୍ପତ୍ତିରୁ ଲାଭ ପାଇବେ। ଚାକିରି କରୁଥିବା ଲୋକମାନେ ବିପୁଳ ଆର୍ଥିକ ଲାଭ ପାଇପାରେ। ଦୈନିକ ଆୟ ବୃଦ୍ଧି ପାଇବ। ତୁଳା ରାଶିର ଲୋକମାନେ ଭ୍ରମଣରୁ ବିପୁଳ ଆର୍ଥିକ ଲାଭ ପାଇପାରିବେ। ଶନି ଏବଂ ସୂର୍ଯ୍ୟଙ୍କ ଠାରୁ ବିଶେଷ ଆଶୀର୍ବାଦ ପାଇବେ। ଏହି ସମୟ ମଧ୍ୟରେ ବହୁଦିନ ଧରି ପଡ଼ି ରହିଥିବା ସମସ୍ତ କାମ ସମାପ୍ତ ହେବ। ଆପଣଙ୍କୁ ପୈତୃକ ସମ୍ପତ୍ତିର ଲାଭ ମିଳିପାରେ। ଘର ଏବଂ ପରିବାରରେ ଖୁସିର ବାତାବରଣ ରହିବ। ସୂର୍ଯ୍ୟ ଏବଂ ଶନିଙ୍କ ଏହି ବିଶେଷ ମିଶ୍ରଣ ଧନୁରାଶିର ଲୋକଙ୍କ ଜୀବନରେ ସକାରାତ୍ମକ।